ଫ୍ରେଣ୍ଡ, ଯେତିକି ପଇସା ନେଇକି ଯାଇଥିଲି ସବୁ ମୋ ଝାଡ଼ୁ କରିକି ଛାଡ଼ିଦେଲା। ଏତେ ବଡ଼ ସୋରୁମରେ ପଶିଗଲି, ମୋ ପଇସା ଦେଖି ଦୋକାନବାଲା ହସିଦେଲା। ହଁ ଆଜ୍ଞା, ଚାରିଆଡ଼େ ଜିନିଷପତ୍ର ଦେଖିଲାକୁ ମୋ ଆଖି ତ ଡେମା ଡେମା ହେଇଗଲା। କ'ଣ କିଣିବି କ'ଣ ନାହିଁ। ହାଏ ଫ୍ରେଣ୍ଡ, ମୋ ପାଖରେ 400 ଟଙ୍କା ମାତ୍ର ଅଛି। ଆଉ ଏଇ 400 ଟଙ୍କାରେ ମୁଁ ସପିଂ କରିବା ପାଇଁ ଯାଉଛି। ମୁଁ ଏହି ସପ୍ରେ ସପିଂ କରିବା ପାଇଁ ଯାଉଛି। ଆଉ ଏଇ 400 ଟଙ୍କା ମୋର ଗୋଟାଏ ଦିନର ଇନକମ୍, ମାନେ ₹400। ଆପଣ ଜାଣନ୍ତି କି ଏଇ 400 ଟଙ୍କାରେ ମୁଁ ସାଉଥ୍ ଇଣ୍ଡିଆରେ କ'ଣ କ'ଣ କିଣିପାରିବି? ତ ଭିଡ଼ିଓ ଗୋଟେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ମାର୍କେଟ ଯିବା, ଆଉ ମାର୍କେଟରେ ମୁଁ ଏଇ 400 ଟଙ୍କାରେ କ'ଣ କ'ଣ କିଣିପାରିବି ଭିଡ଼ିଓ ଆଗକୁ ଦେଖିବା। ଆଉ ଫ୍ରେଣ୍ଡ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଅଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡ, ଏବେ ମୁଁ ମାର୍କେଟ ପହଞ୍ଚି ଯାଇଛି ଆଉ ମାର୍କେଟର ଦୃଶ୍ୟ କିଛି ଏମିତି ଦେଖିପାରୁଥିବେ। ଆଉ ଚାଲନ୍ତୁ କେଉଁଠି ଗୋଟେ ସପିଂ କରିବା। ତ ବର୍ତ୍ତମାନ ମୁଁ ଏତେ ବଡ଼ ସୋରୁମ୍ ଭିତରକୁ ଏଣ୍ଟ୍ରି କରିଛି। ଆଉ କ'ଣ ନେବି କ'ଣ ନାହିଁ, ଜିନିଷପତ୍ର ଦେଖି ମୋ ମୁଣ୍ଡ ଖରାପ ହେଇଯାଉଛି। ଆଉ ଏପଟେ ଦେଖନ୍ତୁ, ଥାକରେ ହରେକ ପ୍ରକାର ଚାହା ଥାକ ଥାକ ହେଇ ବସିଛି। ତେବେ ଚାଲନ୍ତୁ ସପିଂ ଆରମ୍ଭ କରିବା। ଏଇଠୁ ଗୋଟେ ବାକେଟ୍ ନେଇଯିବା। ଏଇ ବାକେଟ୍ରେ ଯାହା ସବୁ ନେବାର ଅଛି ଗୋଟେ ଗୋଟେ ଧରିକି ରଖିବା। ଏତେ ସବୁ ଜିନିଷ ଭିତରେ କ'ଣ ନେମି କିଛି ବୁଝିପାରୁନାହିଁ ମୁଁ। ଫ୍ରେଣ୍ଡ, ଯେତିକି ପଇସା ନେଇକି ଯାଇଥିଲି ସବୁ ମୋତେ ଝାଡ଼ୁ କରିଦେଲା। ଆଉ ମୁଁ ଏତିକି ଜିନିଷ ନେଇକି ଆସିଲି। ଆପଣ ଏତିକି ପଇସାରେ କ'ଣ କିଣିଥାନ୍ତେ କମେଣ୍ଟ କରିକି କହିବେ। ବାଏ ବାଏ, ପୁଣି ଦେଖା ହେବା ପୁଣି ଆଗ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।